ଆନ୍ତରିକତାର ସହିତ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡଗେ, ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଭାବରେ ଆଜି ନିର୍ବାଚିତ ହୋଇଛନ୍ତି, ତାଙ୍କୁ ଆନ୍ତରିକତାର ସହିତ ମୁଁ ଶୁଭେଚ୍ଛା, କୃତଜ୍ଞତା ଏବଂ ତାଙ୍କୁ ମୋର ସମସ୍ତ ପ୍ରକାର ଆନ୍ତରିକ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି। କଂଗ୍ରେସ ଗ୍ରୋ କରିବ। କଂଗ୍ରେସ ଗୋଟିଏ ପଟରେ କନ୍ୟାକୁମାରୀରୁ ଆରମ୍ଭ କରିକି କାଶ୍ମୀର ପର୍ଯ୍ୟନ୍ତ ରାହୁଲ ଗାନ୍ଧିଜୀ 1500 କିଲୋମିଟରରୁ ଅଧିକ ରାସ୍ତା ଚାଲି ସାରିଲେଣି, ଲକ୍ଷ ଲକ୍ଷ ଲୋକ ତାଙ୍କ ସହିତ ଚାଲିଛନ୍ତି ଏବଂ ଭାରତ ଯୋଡ଼ ଏଭଳି ଭାବରେ ହେଉଛି ଯେ ଆଉ ଭାରତବର୍ଷରେ କଂଗ୍ରେସ ବାଦ କେହି ଲୋକ ଅଲଗା ହେଇକି ରହିପାରିବେ ନାହିଁ। ଅନ୍ୟପକ୍ଷରେ ଏଠି ଓଡ଼ିଶା ସମେତ ଯେଉଁ ରାଜ୍ୟମାନଙ୍କୁ ବର୍ତ୍ତମାନ ତୁରନ୍ତ ଯିବାର ପରିସ୍ଥିତି ନାହିଁ, ଭାରତ ଯୋଡ଼ ଯାତ୍ରା ସରିବା ପର୍ଯ୍ୟନ୍ତ 3500 କିଲୋମିଟର, ସେ ରାଜ୍ୟମାନଙ୍କରେ ପ୍ରଦେଶ କଂଗ୍ରେସ କମିଟି ସଭାପତିମାନଙ୍କ ନେତୃତ୍ୱରେ, ଓଡ଼ିଶାରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଏଠି ଭାରତ ଯୋଡ଼ ଯାତ୍ରା ଓଡ଼ିଶା ହେବ ଏବଂ ଅନ୍ୟାନ୍ୟ ସମସ୍ତ ରାଜ୍ୟରେ ହେବ।